ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 3/7/2026 ଶୁକ୍ରବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଶୁଭମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ବହୁତ ବଢ଼ିଆ ଦିନଟି। ଆପଣମାନେ ଆସନ୍ତାକାଲି ନୀଳ କଲର ପରିଧାନ କରନ୍ତୁ, ଦିନଟି ଆପଣଙ୍କର ବଢ଼ିଆ ରହିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ନବମ ଚନ୍ଦ୍ର କାରଣରୁ ମନ କଷ୍ଟ ଅଛି, ବିଭିନ୍ନ କଥା ମନକୁ ଆସିବ, ମନ କଥା କେହି ବୁଝିପାରିବେ ନାହିଁ। ଆପଣ କାଲି ଗୋଟା ଧନିଆ ଟିକେ ଖାଆନ୍ତୁ ଏବଂ ଧଳା କଲର ବସ୍ତ୍ର କିମ୍ବା ରୁମାଲ ଖଣ୍ଡେ କିଛି ଧଳା କଲର ବ୍ୟବହାର କରନ୍ତୁ, ଖାଆନ୍ତୁ ମଧ୍ୟ ଧଳା। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର, ମନ କଷ୍ଟ, ବିଭିନ୍ନ ପ୍ରକାର କଥା ମନକୁ ଆସିବ, ସଂସାର ଖାଲି ଖାଲି ଲାଗିବ, ମନ କଷ୍ଟ ରହିଛି। ଆପଣମାନେ ପାନ ମଧୁରୀ ଟିକେ ଖାଆନ୍ତୁ, ନିଶ୍ଚିତ ମନ ଟିକେ ହାଲକା ହେବ ଏବଂ ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। ପ୍ରଭୁ ନାରାୟଣଙ୍କର ଓମ୍ ମଧୁସୂଦନାୟ ନମଃ ଏ ମନ୍ତ୍ରକୁ କିଛି ଥର ଜପ କରିଦିଅନ୍ତୁ। କୁମ୍ଭ ରାଶି, ସରି କର୍କଟ ରାଶି, ଆପଣମାନଙ୍କର ଦିନଟି ଅତ୍ୟନ୍ତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ଖୁସିମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ବଢ଼ିଆ ଦିନଟି ଅଛି। ଆପଣମାନେ କାଲି ଧଳା ବସ୍ତ୍ର ବ୍ୟବହାର କରନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ବିଜୟ ଲାଭ ଦିନଟି। ଟେନସନ୍ ଥିଲେ ମଧ୍ୟ ଆପଣ ପ୍ରତ୍ୟେକ ପରିସ୍ଥିତିକି ନିଜ ଆୟତରେ ରହିବ। ବଢ଼ିଆ ଦିନଟି। ଆପଣମାନେ କାଲି ଧଳା କଲର ପିନ୍ଧନ୍ତୁ, ବଢ଼ିଆ ରହିବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନହାନି, ମନସ୍ତାପ, ମନ କଷ୍ଟ ରହିଛି, ଶରୀର ମଧ୍ୟ ପୀଡ଼ା ରହିଛି। ଆପଣମାନେ କାଲି ଭୋଲେ ବାବାଙ୍କର ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ନୀଳ କଲର ବସ୍ତ୍ର ପିନ୍ଧନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଦିନଟି କିନ୍ତୁ ବଢ଼ିଆ ଦିନଟି। ବନ୍ଧୁ ସମ୍ପର୍କ ଭଲ ରହିବ, ଆର୍ଥିକ ଦୃଷ୍ଟିରୁ ମଧ୍ୟ ଭଲ, ବଢ଼ିଆ ଦିନଟି। ଆପଣମାନେ କାଲି ଧଳା ବସ୍ତ୍ର ପରିଧାନ କରିବା ସହିତ ପ୍ରଭୁ ନାରାୟଣଙ୍କର ଓମ୍ ଚକ୍ରଧରାୟ ନମଃ କିଛି ଥର ଜପ କରନ୍ତୁ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବହୁତ ବଢ଼ିଆ। ପରାକ୍ରମ ସ୍ଥାନରେ ଚନ୍ଦ୍ର ଅଛନ୍ତି, ଯାହାଫଳରେ ଆପଣ ଯୋଦ୍ଧା ପରି ରହିବେ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ଲାଭ କରିବେ। ବଢ଼ିଆ ଜିନିଷ, ବଢ଼ିଆ କଥା। ଆପଣମାନେ ଆସନ୍ତାକାଲି ଧଳା ବସ୍ତ୍ର ପରିଧାନ କରନ୍ତୁ, ଆଉ ଟିକେ ଭଲ ରହିବ। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମନ ବ୍ୟାକୁଳିତ, ମନ କଷ୍ଟ, ବିଭିନ୍ନ କଥା ମନକୁ ଆସିବ। ତେବେ ଦୁଃଖ କରିବାର କିଛି ନାହିଁ। ଦିନଟି ଉଠାଣି ଗଡ଼ାଣି ଜୀବନ ଭିତରେ ଦିନେ ଉଠାଣି ପଡ଼ିଲେ ଦିନେ ଗଡ଼ାଣି ପଡ଼େ। ତେବେ ଆସନ୍ତା ପରଦିନ ଭଲ ଆସିବ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ କାଲି ଧଳା ବସ୍ତ୍ର ପରିଧାନ କରନ୍ତୁ ଏବଂ ପ୍ରଭୁ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଶ୍ରୀଚନ୍ଦ୍ର ବଢ଼ିଆ ଧନ ଲାଭ ଅଛି, ବନ୍ଧୁ ପ୍ରାପ୍ତି, ସୁଖାଦ୍ୟ, ସୁବସ୍ତ୍ର, ବଢ଼ିଆ ଦିନଟି। ଆପଣମାନେ କାଲି ନୀଳ ବସ୍ତ୍ର ପରିଧାନ କରନ୍ତୁ, ଆପଣ ଦିନଟି ଆହୁରି ବଢ଼ିଆ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମଧ୍ୟ ଖର୍ଚ୍ଚ ଯୋଗ ଅଛି, ବଢ଼ିଆ ଦିନ ହେଲେ ବି ବଢ଼ିଆ ଦିନ।
ଆଉ ବନ୍ଧୁ ସମ୍ପର୍କ ବି ବଢ଼ିଆ। ଆପଣ ଦିନଟି ଭଲରେ କଟିବ। ଆପଣମାନେ କାଲି ଧଳା ବସ୍ତ୍ର ପରିଧାନ କରନ୍ତୁ। ମୀନରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଏକାଦଶ ଚନ୍ଦ୍ର, ସର୍ବସୁଖ, ସବୁ ଦିଗରୁ ଆପଣ ସଫଳତା ପାଇବେ। ବଢ଼ିଆ ଦିନଟିଏ। ଆପଣମାନେ ଆସନ୍ତାକାଲି ଧଳା ଲାଲ ମିଶା ବ୍ୟବହାର କରନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ବନ୍ଧୁଗଣ, ଭାଗବତ ଅମର ବାଣୀ, ଜୀବନ ସଫଳତାର ବାଣୀରୁ ଆସନ୍ତୁ, ସେଇ ଦିବ୍ୟ ଭାଗବତରୁ ପଦେ ଦ୍ୱିପଦ ଶୁଣିବା, ଦେଖିବା କ'ଣ। ଯେ ପ୍ରାଣୀ ପରେ ହିଂସା କରି, ଦେବତା ପୂଜି ସେ ନ ତରି। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶେ। ପ୍ରାଣୀକୁ ହିଂସା ନ କରିବ, କ୍ରୋଧରେ ଶ୍ରାପ ନ ଦେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବନ୍ଧୁଗଣ, ଏହା କଲେ ଜୀବନରେ ନରକଗତି ହେଇଥାଏ। ନିର୍ଦ୍ଦୋଷ ପ୍ରାଣୀକି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶେ, ଆୟୁଷ କ୍ଷୟ ହୋଇଯାଇଥାଏ। ହିଂସା କଲେ ଦେବତାମାନେ ମଧ୍ୟ ଡାକ ଶୁଣିନଥାନ୍ତି। ତେଣୁ ଜୀବନରେ ଆଗକୁ ବଢ଼ିବାକୁ ହେଲେ ହିଂସାକୁ ତ୍ୟାଗ କରିବାକୁ ପଡ଼ିବ। ଅହିଂସା ଧର୍ମ, ସତ୍ୟ, ଅହିଂସା, ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କ ମହିମା। ହଉ, ଆଜି ପାଇଁ ଏତିକି। ଆଉ ବନ୍ଧୁମାନଙ୍କୁ ନିବେଦନ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହେଉ। ବୋଲ ଅନେକ ବାର ହରି ହରି।